Hi friends, welcome to Taste of Kitchen. ଆଜି ମୁଁ କଞ୍ଚା କଦଳୀରେ ବରା ପ୍ରସ୍ତୁତ କରିବାକୁ ଯାଉଛି। ଏହି କଞ୍ଚା କଦଳୀ ଆମ ଦେହ ପାଇଁ ବହୁତ ଉପକାରୀ ଆଉ ବହୁତ ପରିମାଣରେ ଭିଟାମିନ୍ ଥାଏ ଏଥିରେ। ଏହି କଞ୍ଚା କଦଳୀ ୱେଟ୍ ଲସ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ମୁଁ କଞ୍ଚା କଦଳୀ ଆଉ ଆଳୁକୁ ଭଲ ଭାବେ ସିଝେଇ ତା'ର ଚୋପାକୁ ଛଡ଼େଇ ଏଠି ମୁଁ ରଖିନେଇଛି। ଏବେ ମୁଁ ଗୋଟେ ବଡ଼ ଜାଗା ନେଇ କଦଳୀ ଆଉ ଆଳୁକୁ ସେଥିରେ ରଖିନେବି, ଯାହାଫଳରେ କି ଚକଡ଼ିବାକୁ ଭଲ ସୁବିଧା ହେବ। ଦେଖନ୍ତୁ, ମୁଁ ଏଠି ଆଳୁ ଆଉ କଦଳୀକୁ ଚକଡ଼ି ନେଇଯାଇଛି। ଏହି ଚକଟାର କ୍ୱାଣ୍ଟିଟି ହିସାବରେ ଆପଣମାନେ ଅରୁଆ ଚାଉଳର ବଟାକୁ ଦେବେ। ମୁଁ ଏଠି 5 ଚାମଚ ଅରୁଆ ଚାଉଳ ବଟାକୁ ନେଇଯାଇଛି। ଆପଣମାନେ ଚାହିଁଲେ ଚାଉଳକୁ ଗୁଣ୍ଡ କରିକି ତା'ର ପାଉଡ଼ରକୁ ନେଇପାରିବେ, କିନ୍ତୁ ମୁଁ ଏଠି ଚାଉଳକୁ ଫାଇନ୍ ପେଷ୍ଟ କରି ନେଇଛି। ଏବେ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ 1 ଚାମଚ ରସୁଣ ଛେଚା, 1 ଚାମଚ ଅଦା ଛେଚା, 2ଟା ଲଙ୍କାକୁ କାଟିକି ନେଇଯାଇଛି ଆଉ କିଛି ଭୃସଙ୍ଗ ପତ୍ର ନେଇଛି। ଏବେ ମୁଁ ଏସବୁକୁ ସେଥିରେ ଆଡ଼୍ କରିନେବି। ଆପଣମାନେ ଏହି ରେସିପିକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଏଇଟା ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ଏହି କଞ୍ଚା କଦଳୀ ଶରୀର ପାଇଁ ମଧ୍ୟ ବହୁତ ଉପକାରୀ। ଆପଣମାନେ ନିଶ୍ଚିନ୍ତ ଏ ରେସିପିକୁ ଟ୍ରାଏ କରନ୍ତୁ। ଏବେ ମୁଁ ସେଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇ ନେବି, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବି, ହାଫ୍ ଚାମଚ ଜିରା ଗୁଣ୍ଡ ପକାଇ ନେବି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି, 1 ଚାମଚ ଧନିଆ ଗୁଣ୍ଡ ପକାଇ ନେବି। ଏବେ ସେଥିରେ କିଛି ଧନିଆ ପତ୍ର ଦେଇ ଭଲ ଭାବେ ମିକ୍ସ କରିନେବି। ଏହି ମିକ୍ସଚରରେ ଜମା ପାଣି ଆଡ଼୍ କରିବେନି, ନହେଲେ ବହୁତ ପାଣିଆ ହେଇଯିବ। ଏହି ମିକ୍ସଚରକୁ ମୁଁ ଭଲ ଭାବେ ମିକ୍ସ କରି ଗୋଳେଇ ନେବି। ଏବେ ଦେଖନ୍ତୁ, ମୋ ମିକ୍ସଚରଟି ରେଡ଼ି ହେଇଯାଇଛି ବରା ଛାଣିବା ପାଇଁ। ମୁଁ ଏଥିରେ ଟିକେ ବି ପାଣି ଆଡ଼୍ କରିନି। ଦେଖନ୍ତୁ, ଏଇ ମିକ୍ସଚରଟାକୁ, ଏଇ ଚକଡ଼ାଟାକୁ ଏଇ ଟାଇପ୍ର ରଖିବେ, ବେଶୀ ପାଣିଆ କରିବେନି। ଦେଖନ୍ତୁ, ମୁଁ କଡ଼େଇରେ କିଛି ତେଲ ନେଇ ତାକୁ ଗରମ କରି ନେଇଯାଇଛି। ତେଲ ଗରମ ହେଇ ଆସିଲେ ମୁଁ ବରାର ସେପ୍ ପରିକା ଏଇ ଚକଟାକୁ ସେପ୍ କରିକି ତେଲରେ ପକାଇ ନେବି। ଏହି ବରାର ତଳ ସାଇଡ଼୍ଟା ହେବା ପର୍ଯ୍ୟନ୍ତ 2-3 ମିନିଟ୍ କୁକ୍ କରିବେ। ତାପରେ ୟାକୁ ଓଲଟେଇକି ଉପର ସାଇଡ଼୍ ହେବା ପାଇଁ ଛାଡ଼ିଦେବେ। ଏଇଠି ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିନେବେ, କାରଣ ହାଇ ଫ୍ଲେମ୍ରେ ଆକୁ ଛାଣିବେ ଯଦି ତା'ର ଭିତରଟା କଞ୍ଚା ରହିଯିବ, ଉପର ହେଇଯିବ ପଛେ କିନ୍ତୁ ଭିତର କଞ୍ଚା ରହିଯିବ। ସେଥିପାଇଁ ଦୁଇ ପଟକୁ ଏପଟ ସେପଟ କରି ଛାଣିଲେ ଉପର ପଟ କ୍ରିସ୍ପି ରହିବ ଆଉ ଭିତର ମଧ୍ୟ ସିଝିଯିବ। ଏବେ ଦେଖନ୍ତୁ, ଟୁ ସାଇଡ଼୍ ମୋର ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି ଆଉ ଭିତରେ ବି ଭଲ ଭାବେ ସିଝି ଯାଇଥିବ। ଏବେ ଦେଖନ୍ତୁ, ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ମୁଁ ସେମ୍ ପ୍ରୋସେସ୍ରେ ବାକି ତିକ ଚକଟାକୁ ନେଇକି ବରା ଆକୃତିର ସେପ୍ କରି ଛାଣି ନେବି। ଯେହେତୁ ଏଥିରେ ମୁଁ ଚାଉଳ ବଟା ଦେଇଥିଲି, ସେଥିପାଇଁ ବରାଟି ବହୁତ କ୍ରଞ୍ଚି ରହିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଏହି ବରାକୁ ସ୍ନାକ୍ସ ଆଇଟମ୍ ପରି ଖାଇପାରିବେ, ନହେଲେ ଭାତ ସହିତ ମଧ୍ୟ ଖାଇପାରିବେ। ଏବେ ଦେଖନ୍ତୁ, ଏ ସେକେଣ୍ଡ ବ୍ୟାଚ୍ର ବରା ମଧ୍ୟ ମୋର ଟୁ ସାଇଡ଼୍ ହେଇସାରିଲାଣି, ଲାଇଟ୍ ବ୍ରାଉନ୍ କଲର୍ର ହେଇଗଲାଣି। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେବି। ଏବେ ଦେଖନ୍ତୁ, ମୁଁ ସବୁତିକ ବରାକୁ ଛାଣି ନେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଗୋଟେ ମଝିରୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ତା ଭିତରେ ଭଲ ଭାବେ ସିଝି ଯାଇଛି ଆଉ ଉପର ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଜି ପାଇଁ ରହିଲି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।